ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୋ ବୋଉ କ'ଣ ଏପଟର ସକାଳୁ
ମୋ ବୋଉ ଏଠି ସକାଳୁ ସକାଳୁ ତାର ଉଠିଲା ବେଳକୁ ଠାକୁର ପୂଜା ଆରମ୍ଭ କରିଦେଲାଣି। ହାତରେ ତ ଭଲ ଫୁଲ ଗଛ ହୁଏ ଆଉ। କ'ଣ କ'ଣ? ହଁ। ପାଣି କପଡ଼ାରେ ପୋଛିଦେନେ ସେଇଟା ଲିଭିଯିବ। ଲାଲି ମନ୍ଦାର ଗଛ ଗୋଟେ ଲଗେଇଦେଲୁନୁ। ଲାଲି ମନ୍ଦାର କି ଧଳା ହଳଦିଆ ମନ୍ଦାର ଗୁଡ଼ା ବହୁତ ହେଉଛି ନା? ତୁ ପୂଜା କର, ମୁଁ ଯାଉଛି ତଳକୁ ଯାଉଛି। କ'ଣ? ମନ୍ଦିରକୁ ଦଉଛୁ ନା ଫୁଲ ତୋଳି? ବୋଉ, ମନ୍ଦିରକୁ ଫୁଲ ତୋଳି ଦଉଛୁ ନା?
ମନ୍ଦିରକୁ ଅଶୋକ ହାତରେ ଦେଇଦେଇ ସେ ଆଣିକି କନ୍ୟା ପୂଜା ଦିଏ।
କି ଫୁଲ ଗଛ ଲଗେଇବୁ ବୋଉ?
ସବୁବେଳେ ଫୁଟିବ, ଆମର ସେ ଯାହା କରିବ ସବୁ ହବ ନା।
ଏ ଠାକୁର ଘରକୁ ପୁଣି କୋଉଦିନ ନବୁ ଠାକୁର? ଠାକୁର ଘରକୁ କୋଉଦିନ ଠାକୁର ନବୁ? ଠାକୁରଙ୍କୁ କୋଉଦିନ ନବୁ ଠାକୁର ଘରକୁ? ମୁଁ ଯାଉଛି, ତୁ ତୋର ପୂଜା କରୁଥା। ମୁଁ ଦି ଜଣଙ୍କର ଆଣ୍ଟି। ଖାଲି ତୋ ଆଣ୍ଟି ନା ଆଉ ଏଇ ଚୁଗୁଲା ଆଣ୍ଟି କିଏ ହବ? ନା ନା ନା, ଶୁଣ ଶୁଣ, ଏଠି ଆ। ମୁଁ ତୋ ଆଣ୍ଟି, ଦିଦି ବି, ଦିଦିର ବି ଆଣ୍ଟି, ଜାଣିଲୁ? ହେଇ ହେଇ ଖୁଚି ଏଣ୍ଡୁ। ସେ ଯାହା କରିବ ସେଇଆ କରିବ।
ଗୋଟେ ଶିଖେଇବନି କେତେବେଳେ? ଗୋଟେ ଗପ ତାକୁ ଶୁଣଉନୁ ନହେଲେ
ତାକୁ ତୁ ଗୋଟେ ଗପ କହିକି ଶୁଣାନି।
କହ, ସକାଳୁ ଉଠି କର ପ୍ରଣାମ ଗାନି।
ତାକୁ ଗୋଟେ ଗପ ଶୁଣା ତୁ।
ଧନ, ଗା ଟିକେ ଧନ।
ଏ।
ଧନ।
ଉଠି।
ଧନ, ପ୍ଲିଜ।
ଭଲ ଛୁଆ।
ଠିଆ ହେଇକି ଟିକେ ଗାଅ।
ମୁଁ ଜାଣିଛି।
ଗାଅ, ସକାଳୁ ଉଠି କର ପ୍ରଣାମ। ଧନ, ଟିକେ ଠିଆ ହେଇକି ଗା, ସିଏ ଦେଖିବୁ ଗାଇବ, ସେ ଶିଖିବ।
ହଁ, ଦେଖିବା।
ସେ ସ୍କୁଲ ଗଲା, ସେ ଶିଖି ଯାଇଥିବ। ସେ ତାକୁ ପଚାରିବ, ଗୁରୁମା କୋଉଠି ଶିଖିଲୁ? ସାରୁ କହିବ, ମୋ ଛୁଟି ଦିଦି ପାଖରୁ ଶିଖିଛି। ବୁଝିପାରିଲେ? ଠିଆ ହେଇକି ଭଲ କିନା।
ମୂଷା ଛୁଆ ପଢୁଥିଲେ ଅଙ୍କ। ଅଙ୍କ ପଢି, ଅଙ୍କ କାହିଁକି ଯୋଉ ପଢୁଥିଲେ?
ଏଇ ବା ଏଇଠି ଅଙ୍କ ପଢୁଛି ସେ, ଖେଳନାର ଅଙ୍କ ପଢୁଛି, କହ।
ଅଙ୍କ ପଢି ଜଣେ ଗଲା, ଆଉ ରହିଲା ଏକ। ଏକଟି ଥିଲେ ମୂଷା ଛୁଆ କଣ?
ଏକଟି ଥିଲେ ମୂଷା ଛୁଆ।
ଏକଟି ଥିଲେ ମୂଷା ଛୁଆ ଖାଉଥିଲେ
କଣ?
ଧାନ। ଧାନ ଖାଇ ଜଣେ ଗଲା, ଆଉ ରହିଲା ଶୂନ। ଶୂନ କାହିଁ?
ଆଙ୍ଗୁଳିରେ ଗଣିକି ଆଣି।
ଛୁଆ ଖାଉଥିଲେ ବିରି। ବିରି ଖାଇ ଜଣେ ଗଲା, ଆଉ ରହିଲା ଚାରି। ଚାରିଟି ଥିଲେ ମୂଷା ଛୁଆ ଖାଉଥିଲେ, ବଜାଉଥିଲେ ଗିନି। ଗିନି ବଜେଇ ଜଣେ ଗଲା, ଆଉ ରହିଲା ତିନି। ତିନିରେ ଥିଲେ ମୂଷା ଛୁଆ ଖାଉଥିଲେ କଣ?
ଦହି।
ଦହି।
ଦହି ଖାଇ ଜଣେ ଗଲା, ଆଉ ରହିଲା
ଆଉ ରହିଲା?
ଆଉ ରହିଲା ଦୁଇ। ଦୁଇଟି ଥିଲେ ମୂଷା ଛୁଆ, ପଢୁଥିଲେ ଅଙ୍କ। ଅଙ୍କ ପଢି
ଫଳୁଥିଲେ ନୁହେଁ, ପଢୁଥିଲେ ଅଙ୍କ।
ପଢୁଥିଲେ ଅଙ୍କ। ଅଙ୍କ ପଢି ଜଣେ ଗଲା, ଆଉ ରହିଲା ଏକ। ଏକଟି ଥିଲେ ମୂଷା ଛୁଆ, ଖାଉଥିଲେ ଧାନ। ଧାନ ଖାଇ ଜଣେ ଗଲା, ଆଉ ରହିଲା ଶୂନ।
Thank you.
ତଥାପି ଆହୁରି ବାକି ରହିଯାଉଛି ତା ଭିତରେ, ନୁହଁ?
କଣ?
ସେ ବଜଉଥିଲେ ଗିନି, ସେଇଟା ରହିଯାଉଛି, ଆଉ ଦହି ଖାଇବାଟା ସେଇଟା ମନେ ପଡୁନି, ନୁହଁ?
ଆଉ ଥରେ କହିଦେଲେ ମନେ ପଡ଼ିଯିବ।
ଆଉ ଥରେ ଗା।
ଦେଖିଏ ତ କଟିଂ ଗୁଡ଼ା, ମୁଁ ଟିକେ ବସିକି ଟିକେ ଦେଖେ।
ଏଇଟା କ'ଣ ଏଇଟା କ'ଣ ଯଦି?
କରୁଛୁ? ଏଇଟା ବ୍ଲାଉଜର ଏଇଟା।
ମୋ ଅରୁଣର ହାତଟା ବା।
ହାତଟା।
ଗୋଟେ ମୋର କଟା ହେଇଛି ନା।
ଏମିତି କଟିଂ ଗୋଟେ ଦେଇଦେବୁ ମୋତେ, ମୁଁ ବସିକି ସବୁ ସାର୍ଟର ଏମିତି ବସିକି କାଟିମି। ମୁଁ ଏବେ ହେମି ଟେଲର ଦିଦି।
ଏଟା କ'ଣ? ଏଟା ଯୋଉ ପ୍ୟାଟର୍ନ ପକେଇଛି, ଯୋଉ ପ୍ୟାଟର୍ନ ପକେଇ କାଟି, ସେଇଟା କାଟି ପାଇନି।
ହେଇଗଲା ନା? ହାତଟା ଏମିତି ଭାଙ୍ଗିକି ସିଲେଇ କରିଦେବୁ ଆଉ। ଏତେ ବଡ଼ କ'ଣ ହାତଟା କାଟ ନା।
ହାତଟା ଦି ପଟୁ ବୁଲି, ଏପଟ ସେପଟ ବୁଲିବ ପା ବୁଲିଟା। ରିଙ୍କି ଆମର ଏବେ ନୂଆ ନୂଆ ଶିଖୁଛନ୍ତି ଟେଲର, ଆଉ ସିଏ ଟେଲର ଦିଦି ହେବା ପାଇଁ ଚାହୁଁଛନ୍ତି।
ଚାହୁଁଛନ୍ତି କ'ଣ ହେମିନି କି? ଏଇ ଦେଖୁନ, ଏଇ କଟିଂ କରିଦେବି, ଏଇ ଦେଖ।
କଇଁଚିର ଏଣେ କାଟି ପାରୁନାହାନ୍ତି, କିନ୍ତୁ ମାନେ ଫିତା ବେକରେ ଗଳେଇକି ଯେମିତି କହିବୁ ଗୋଟେ ମାନେ କଟିଂ ମାଷ୍ଟର ସିଏ।
ମୁଁ ଟେଲର ଦିଦି ସତରେ ହେମି, ଦେଖିବୁ।
ହଉ ହଉ, ଭଲ ଭଲ, ଟିକେ କଟିଂ ଶିଖିଛ।
କହିଛିନି।
କିଛି ଶିଖିନୁ।
ଦେ, ମୁଁ ଫାଇନାଲି ଏଇଟା କାଟୁଛି, ଦେଖିବା କ'ଣ ହେଉଛି।
ରିଙ୍କି ଏବେ ଆମର କଟିଂ କଟା ହେଉଛି।
ହେଲା ନା ମ୍ୟାମ୍? ଠିକ୍ ଲାଇନ୍ରେ ଯାଉଛି ନା?
ହଁ, ଠିକ୍ ଠିକ୍।
ଯାଉଛି ନା? ଚାଲିଛି ନା ଠିକ୍ର?
ହଁ।
ଠିକ୍ ଟାଇମ୍ରେ ଏବେ କରେଣ୍ଟ ଯିବାର ଥିଲା ନା?
ମାର୍କିଂ କରାହେଇଛି, ଖାଲି କଟା ହେଉଛି ଆଉ। ଯାହାହେଲେ ନୂଆ ଶିଖୁଛନ୍ତି ନା।
ହେଇଗଲା, ଫିନିଶ୍। କ'ଣ ତୁ ମୋତେ କହୁଛୁ କରିପାରିବିନି? ମୁଁ କାଟିପାରିବିନି ପୁଣି।
ହଁ, ଠିକ୍ ଅଛି, ଠିକ୍ ଅଛି।
ନେ, ଏବେ ଭାଇ ତ
ରହିଲା। ଏଇଠି ବଟମ୍, ଏଇଟା ମଝିଟା କଟା ହେଇକି ଏଇଟା ସବୁବେଳେ ଜଏଣ୍ଟ ଥାଏ।
ଏଇଟା ତ ବେକଟା।
ଏଇଟା ହୁକ ବଟମ୍ ଲାଗିବ। ତ ତାର ଆଉ ଗୋଟେ ପାର୍ଟ ଅଛି, ୟା ସାଙ୍ଗରେ ଏଇଟା ଏମିତି ଜଏଣ୍ଟ ହେବ, ୟା ସାଙ୍ଗରେ ଏଇଟା ଏମିତି ଜଏଣ୍ଟ ହେବ। ଏଇଟା ହେଲା ଫ୍ରଣ୍ଟ ପଟ।
ହୁଁ, ଏଠି ଫାଙ୍କା ରହିଲା ଏଇଠି।
ସେଟା ୟା ସାଙ୍ଗରେ ଜଏଣ୍ଟ ହେବ ପା। ୟା ସାଙ୍ଗରେ ଏଇଟା ଏମିତି ଜଏଣ୍ଟ ହେବ, ୟା ସାଙ୍ଗରେ ଏଇଟା ଏମିତି ଜଏଣ୍ଟ ହେଇଯିବ ନା? ଏଇଟା ହେଲା ଫ୍ରଣ୍ଟ ପାର୍ଟଟା, ଏଇଟା ହେଲା ତାର ବ୍ୟାକ୍ ପାର୍ଟ।
ପଛପଟ।
ଏଇଟା ତାର ପଛ ପଟ।
ଆଗ ପଟ ଓସାରିଆ ଟିକେ, ପଛଟା ସରୁ ନା?
ଏଇଟା ତାର ହାତ ହେଇଗଲା, ପ୍ରିନ୍ସେସ୍ କଟ୍।
ମୁଁ ତ ଶିଖିଗନି।
ସିମ୍ପଲ୍ କଟ୍।
ହେଇଗଲା ନା?
ହୁଁ।
ଦେନ୍ ମୁଁ ଗୋଟେ ଏମିତି କାଟିଦିଏ, ସିଲେଇ କରେ, କ'ଣ ହେଉଛି। ଆଜି ମୁଁ ପୁରା ଟେଲର କାମ ସବୁ କରିଦେବି ମୁଁ। ମାମି, ମାମି ତାର ଏଠି ବସି। କେଉଁ ବ୍ଲାଉଜଟା ଏଇଟା କରିବୁ, ପ୍ଲେନ୍ ନା ପ୍ରିନ୍ସେସ୍?
କାଲି ଦିନରେ ଏମିତି ଆସିମି, ଟିକେ କାଟିଦେବୁ, ଶିଖିବି। ଆମେ ସେଇଠି ରହ।